ଅଶ୍ୱିନ ମାସ କୃଷ୍ଣପକ୍ଷ ଅଗଷ୍ଟମୀ ବା ମୂଳାଷ୍ଟମୀ ଦିନ ଦ୍ୱିତୀୟ ଓଷା ପାଳନ କରାଯିବାର ପରଦିନ ପ୍ରସ୍ତୁତ କରାଯାଏ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀର ଏକ ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି, ଇଷ୍ଟଦେବୀ ଏବଂ ମହାଲକ୍ଷ୍ମୀଙ୍କୁ ଅର୍ପଣ କରାଯାଏ। ଏହା ସହ ଏହି ତରକାରୀକୁ ସାହି ପଡ଼ିଶା ଓ ବନ୍ଧୁବାନ୍ଧବ ଘରେ ମଧ୍ୟ ବଣ୍ଟାଯାଏ। ଏହି ଘାଣ୍ଟ ତରକାରୀ ଦ୍ୱିତୀୟ ଓଷାର ଘାଣ୍ଟ ତରକାରୀ ଭାବେ ବେଶ ପ୍ରସିଦ୍ଧ। ପରମ୍ପରା ଅନୁଯାୟୀ ଏହି ଘାଣ୍ଟରେ କଞ୍ଚା କଦଳୀ, ଜହ୍ନି, କଖାରୁ, ସାରୁ, ଓଉ, କନ୍ଦମୂଳ, ନଡ଼ିଆ, ମୁଗ, ଚଣା, କାଙ୍କଡ଼, ବାଇଗଣ, ବିନ୍, ଗାଜର, ମାଟିଆଳୁ, ଅମୃତଭଣ୍ଡା ଭଳି ପ୍ରାୟ 21ଟି ପ୍ରକାର ପନିପରିବା ବ୍ୟବହାର କରାଯାଏ। ଓଡ଼ିଆ ସଂସ୍କୃତି ଓ ପରମ୍ପରା ଏହି ଘାଣ୍ଟ ତରକାରୀ ସ୍ୱତନ୍ତ୍ର ମହକ ଥାଏ। ଘାଣ୍ଟ ପ୍ରସ୍ତୁତ ପରେ ଭଗବାନଙ୍କୁ ଅର୍ପଣ ପରେ ଅନ୍ୟମାନଙ୍କୁ ବଣ୍ଟା ଯିବା ପରେ ଘରର ସଦସ୍ୟ ଏକାଠି ବସି ଘାଣ୍ଟ ତରକାରୀର ମଜା ନେଇଥାନ୍ତି। ଏହି ପର୍ବ ପରମ୍ପରା ସହ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବାକୁ ମଧ୍ୟ ବାର୍ତ୍ତା ଦେଇଥାଏ। ସ୍ୱାସ୍ଥ୍ୟ ପାଇଁ ସମସ୍ତ ଋତୁରୁ ସବୁ ପରିବା ଖାଇବା ନିତ୍ୟାନ୍ତ ଆବଶ୍ୟକ। ଭିନ୍ନ ଭିନ୍ନ ପ୍ରକାର ପନିପରିବାକୁ ଦୈନିକ ଖାଇବା ପାଇଁ ମଧ୍ୟ ପରାମର୍ଶ ମିଳିଥାଏ। ଘାଣ୍ଟ ତରକାରୀ ଦିନଟି ପନିପରିବା ମହତ୍ତ୍ୱକୁ ସତେଜ କରିଦେଇଥାଏ। ତେବେ ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ସହରରେ ମଧ୍ୟ ସମସ୍ତେ ଘରେ ଘରେ ଘାଣ୍ଟ ପ୍ରସ୍ତୁତ କରି ଏହି ଘାଣ୍ଟର ମଜା ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ହେଉଛି ମୋ ଢେଙ୍କାନାଳକୁ ଧନ୍ୟବାଦ ଦେଉଛି। ମୋ ନାଁ ହେଉଛି ମାଳବିକା ସ୍ୱାଇଁ, ଆଉ ଡାକନ୍ତି ଘରେ ମୋତେ ଇତି। ଆଉ ଟାଉନ୍ ପ୍ଲାନିଂରୁ ମୁଁ କହୁଛି। ଘାଣ୍ଟ ପାଇଁ ତ ମାନେ ଅପେକ୍ଷା କରିକି ସବୁ ଘରଣୀମାନେ ଥାଆନ୍ତି କି ସପ୍ତାହ ସାରା ପଚାରିଛନ୍ତି ଯେ କେତେବେଳେ ଘାଣ୍ଟ ହେବ, କ'ଣ ହେବ, କ'ଣ ପରିବା ପକାଇବା, କ'ଣ କରିବା। ତ ତା ପାଇଁ ପ୍ରିପାରେସନ୍ ପୁରା ଜୋରସୋର ହେଇଛି। ଆଉ ଆଜି ବଢ଼ିଆ ସେ ଘାଣ୍ଟ, ମାନେ ଯେଉଁ କହନ୍ତି 52 53 ପ୍ରକାର ପରିବା ପକେଇକି ପୁରା ବଢ଼ିଆ ସେ ଜମେଇକି ଘାଣ୍ଟଟା ହେଇଛି। ତ ସେଥିରେ ଛୁଇଁ ପଡ଼ିଲା, ତମର ବୁଟ, ମଟର, ମୁଗ, ଗଜାମୁଗ ସବୁ ପକେଇକି ମିକ୍ସ ପୁରା କରିକି ବହୁତ ବଢ଼ିଆ କରିଛୁ। ଆଉ ସମସ୍ତେ ବି ଆଜି ବହୁତ ଏନ୍ଜୟ କରିଥିବେ ଘରେ ଘାଣ୍ଟ ଖାଇକି। ଆମର ବି ବହୁତ ଏନ୍ଜୟ କରିଛୁ।
ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ ଅଟେ। ଆମର ଏଠି 12 ମାସରେ 13 ପର୍ବ ହୁଏ। ତା ଭିତରୁ ଦ୍ୱିତୀୟା ଓଷା ଗୋଟେ ପର୍ବ ଅନ୍ୟତମ। ସେଥିରେ ଆମର ଯେହେତୁ କୃଷିଭିତ୍ତିକ ରାଜ୍ୟ, ସେଥିରେ ବିଭିନ୍ନ ପ୍ରକାର ପନିପରିବା ଆମର ଏଇ ଟାଇମ୍ରେ ହୋଇଥାଏ। ତାକୁ କି ଆମର ସୂର୍ଯ୍ୟଦେବଙ୍କ ପୁତ୍ର ଦ୍ୱିତୀବାହନଙ୍କ ପାଖରେ ଏଇ ଦ୍ୱିତୀୟା ଓଷାଟା ପୂଜା କରାଯାଇଥାଏ ତାଙ୍କରି ନାଁରେ। ତେଣୁ ତାଙ୍କ ପାଖରେ ଆମେ 21 ପ୍ରକାର ପନିପରିବା ଆମର ଲାଗି କରାଯାଇଥାଏ। ସେଇ ପରିବାକୁ ନେଇକି ଆମେ ଯେଉଁ ତା ପରଦିନ, ଦ୍ୱିତୀୟା ଓଷାର ପରଦିନ ଆମେ ଘାଣ୍ଟ ତରକାରୀ କରିଥାଉ। ଏ ଆମର ସବୁ ପ୍ରକାର ପରିବା, ଯେମିତିକି କଖାରୁ, ନଡ଼ିଆ, ଯେଉଁ ଗାଜର, ବିଟ୍, କାଙ୍କଡ଼, ପୋଟଳ, ଯାହା ଯାହା ଆମର ପରିବା ସବୁ ଥାଏ, ସବୁ ପକେଇକିରି ଆମେ ଗୋଟେ ଘାଣ୍ଟ ତରକାରୀ କରୁ, ସମସ୍ତେ ଖାଉ। ଆଜି ବି ବାପା ବୋଉ ଆସିଥିଲେ, ସମସ୍ତେ ମିଶିକି ଖାଇଲୁ, ମସ୍ତି କଲୁ।